ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ବଜେଟ୍ ଅଧିବେଶନ ପାଇଁ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଲାଗିବା ସହ ତିନୋଟି କଣ୍ଟ୍ରୋଲ ରୁମ୍ ରହିବ। ପିଏମ୍ଜିରେ ଜଗିବେ କ୍ୟୁଆର୍ଟି ଏବଂ ଟ୍ୟାକ୍ଟିକାଲ ୟୁନିଟ୍। ସୁରକ୍ଷାରେ ଇନଚାର୍ଜରେ ରହିବେ ଭୁବନେଶ୍ୱର ଡିସିପି।
ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂର ଯେଉଁ ଭିତର ପଟେ ଏମିତି ମିଶିକରି ତିନି ଲେୟର ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଧର୍ନା ପ୍ଲେସ୍ ଯେଉଁ ଅଛି ଲୋଅର ପିଏମ୍ଜିରେ, ସେଥିରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ତିନୋଟି କଣ୍ଟ୍ରୋଲ ରୁମ୍ ରଖାଯାଇଛି। ଗୋଟେ ଯେଉଁ ନର୍ଥ ଗେଟ୍ ଅଛି ଆସେମ୍ବଲିର, ସେପଟେ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ଅଛି। ଧର୍ନା ପ୍ଲେସ୍ରେ ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଧର୍ନା ଗୁଡ଼ାକୁ ମନିଟର କରିବା ପାଇଁ, ଆଉ ଗୋଟେ ୟୁନିଫାଇଡ଼ କଣ୍ଟ୍ରୋଲ ରୁମ୍ ଅଛି ଯେଉଁଠିକି CCTV କ୍ୟାମେରାର ସବୁ ଫିଡ୍ ବି ଆସିବ। 28 ପ୍ଲାଟୁନ୍ ଆର୍ମ ପୁଲିସ ଏଥିରେ ମୁତୟନ କରାଯାଇଛି।